ବଣ୍ଡା ଘାଟିର କାଜୁ। ଆଦିମ ଜନଜାତିଙ୍କ ରୋଜଗାରର ଆଉ ଏକ ମାଧ୍ୟମ ହେଉଛି କାଜୁ ବ୍ୟବସାୟ। ବର୍ଷ ତମାମ ବିଭିନ୍ନ ଖାଦ୍ୟଶସ୍ୟ ଫସଲ କରି ଜୀବିକା ନିର୍ବାହ କରନ୍ତି ଆଦିମ ଜନଜାତି। କିନ୍ତୁ ଗ୍ରୀଷ୍ମ ଅବକାଶରେ ବଣ୍ଡାଘାଟିର କାଜୁ ଏମାନଙ୍କୁ କିଛି ରୋଜଗାର ଦେଇଥାଏ। କାଜୁ ଫଳରୁ ପାରମ୍ପରିକ ମଦ ପ୍ରସ୍ତୁତ କରିବା ସହ ମଞ୍ଜିକୁ ଏକାଠି କରି ମାଲକାନଗିରି ଏବଂ କୋରାପୁଟ ସୀମାନ୍ତରେ ଲାଗି ରହିଥିବା ସାପ୍ତାହିକ ହାଟରେ ଏମାନେ ବିକ୍ରି କରନ୍ତି। ବଜାର ସୁବିଧା ନଥିବାରୁ ବେଳେବେଳେ ଶାଗ ମାଛ ଦରରେ କାଜୁ ବିକ୍ରି କରିବାକୁ ଏମାନେ ବାଧ୍ୟ ହୋଇଥାନ୍ତି।
କୋନ ବର୍ଷେ 50 ଟଙ୍କା ସଙ୍ଗେ ବିକ୍ରି ହେଲୁନି, କୋନ ବର୍ଷେ 60 ଟଙ୍କା ସଙ୍ଗେ, କୋନ ବର୍ଷେ କେମିତି ହେଲେ 100 ଟଙ୍କା ସଙ୍ଗେ ବିକ୍ରି ହେଲୁନି। ଏ ବର୍ଷରେ ହାଟେ ନେଲା କିନା 100 ଟଙ୍କା ଥିଲା। ଏ ବାଟେ ଘାଟେ ଛାଡ଼ାଇଲେ କିନା 70 ସଙ୍ଗେ 90 ସଙ୍ଗେ ସେମିତି ଛାଡ଼ା ମାଡ଼ା ହୋଇଗଲା।
ପରିଶ୍ରମ ଅଧିକ ହେଲେ ପାରିଶ୍ରମିକ କମ୍। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରେ କାଜୁ ବିକ୍ରି କରିବାକୁ ନାହିଁ ବଜାର ବ୍ୟବସ୍ଥା। ଚଳିବା ପାଇଁ ଘାଟି ମଣିଷ ଅନେକ ପରିଶ୍ରମ କରନ୍ତି, ହେଲେ ପାଉଣା ବାବଦରେ ଏମାନଙ୍କୁ ପାରିଶ୍ରମିକ ମିଳିନଥାଏ। ଏହି ଅଞ୍ଚଳରେ ବଣ୍ଡା ଉନ୍ନୟନ ବିଭାଗ ତରଫରୁ କାଜୁ ଗଛ ରୋପଣ ହୋଇଛି। କାଜୁ ଗଛରୁ ଏହାର ଫଳକୁ ସଂଗ୍ରହ କରି ମଞ୍ଜି ବିକ୍ରି କରିବା ସହ ଫଳରେ ମଦ ପ୍ରସ୍ତୁତ କରି ବିକ୍ରି କରନ୍ତି। ରାସ୍ତା ପାର୍ଶ୍ୱରେ ଥିବା ଗଛଗୁଡ଼ିକରୁ ଫଳ ସଂଗ୍ରହ କରି ସପ୍ତାହେ ପର୍ଯ୍ୟନ୍ତ ରଖିବା ପରେ ଏହାର ରସରୁ ମଦ ପ୍ରସ୍ତୁତ ହୋଇଥାଏ। ମଞ୍ଜି କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି କରି ଏମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ।
ଯେହେତୁ ସ୍ଥାନୀୟ ଅଞ୍ଚଳରେ କାଜୁ ଯେଉଁ ବିକିବା କଥା ତାର ବଜାର ନଥିବା ହେତୁ ଲୋକମାନେ ଯେଉଁ ବଣ୍ଡା ଜନଜାତି ରହିଛନ୍ତି, ସେମାନେ ଅଳ୍ପ ଦରରେ କିମ୍ବା ଦଲାଲମାନଙ୍କ ଶିକାର ହେଇକି ସେମାନେ କମ୍ ଦାମରେ ବିକୁଛନ୍ତି, ଯାହାଫଳରେ ସେମାନେ ଯେଉଁ ପ୍ରାପ୍ୟ ପାଇବା କଥା, କାଜୁର ଉଚିତ ମୂଲ୍ୟ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ଏବଂ ଜିଲ୍ଲାରେ ଗୋଟେ କାଜୁ ପ୍ରୋସେସିଂ ୟୁନିଟ୍ ରହିଛି, ତା ଦୀର୍ଘ ଦିନ ହେଲା ବନ୍ଦ ରହିଛି, ଯେଉଁଟାକି ଆମର ପ୍ଲାନ୍ ଥିଲା କର୍ମନିଯୁକ୍ତି ବଣ୍ଡା ଜନଜାତିଙ୍କୁ ଦେବା ପାଇଁ ଏବଂ ଜୀବନ ଜୀବିକାଟା ତାଙ୍କର କେମିତି ଡେଭଲପ୍ ହେବ ତା ପାଇଁ ଆମେ ସରକାରଙ୍କୁ କହିଥିଲୁ। ସେତେବେଳେ ସେ କାଜୁ ପ୍ରୋସେସିଂ ୟୁନିଟ୍ଟା ହେଇଥିଲା, କିନ୍ତୁ ଦୀର୍ଘ ଦିନ ହେଲା ଏଇଟା ବନ୍ଦ ରହିଛି, ଯାହାଫଳରେ ସେମାନେ କାଜୁ ମଧ୍ୟ ବିକି ପାରୁନାହାନ୍ତି ଏବଂ ତାକୁ ପ୍ରୋସେସିଂ ହେଇପାରୁନାହିଁ।
ବଣ୍ଡାଘାଟି ଅଞ୍ଚଳରେ ଅଧିକ ମାତ୍ରାରେ କାଜୁ ଉତ୍ପାଦନ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଖଇରପୁଟର ମୁଣ୍ଡିଗୁଡ଼ାଠାରେ ପ୍ରଶାସନ ତରଫରୁ ଏକ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯାଇଥିଲା। ଏଠାରେ କାଜୁ ବିକ୍ରି କରି ଲାଭବାନ ହେଉଥିଲେ ବଣ୍ଡାଘାଟିର ଲୋକ। ହେଲେ ୟୁନିଟ୍ ରକ୍ଷଣାବେକ୍ଷଣ ଅଭାବରୁ ବନ୍ଦ ପଡ଼ିଛି, ଆଉ ଫାଇଦା ଉଠାଉଛନ୍ତି ଦଲାଲ। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।